ମନ ସମସ୍ତଙ୍କ ମନ ବହୁତ ଦୁଃଖ, ଆଉ ଭାଇଙ୍କ ମନ ତ ନିଶ୍ଚିତ ଦୁଃଖ। ଏପର୍ଯ୍ୟନ୍ତ ତାଙ୍କ ଆଖିରୁ ସେ ଆଖି ଫୁଲା ଯାଏନି, ଏତେ କଷ୍ଟ କେତେ ଦୁଃଖ ଯନ୍ତ୍ରଣା କରି ତାକୁ ବଢ଼େଇଥିବେ, କିନ୍ତୁ ସେ ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି। ଆମକୁ ବହୁତ ଭଲ ଲାଗୁଛି, ବହୁତ ଗର୍ବ ଲାଗୁଛି, ମନରେ କିନ୍ତୁ ବହୁତ କଷ୍ଟ ଅଛି। ତ ଭାଇ କିଛି କୁହନ୍ତୁ ଭାଇଙ୍କ ବିଷୟରେ।
ଆମେ କ'ଣ କରିବୁ, ସେ ତ ଆମର ଯେତିକି କଷ୍ଟ ଥିଲା, ଏ ଯେତେବେଳେ ସାକ୍ଷୀ ଗୋପାଳ ଯେତେବେଳେ ତାଙ୍କର ପାର୍ଥିବ ଶରୀର ଆସିଲା, ଆମେ ପୁରା ଗର୍ବରେ ଆମେ ଗର୍ବିତ ହେଇଗଲୁ। ଆମେ ପୁଅ ଗୋଟେ ଜନ୍ମ କରିକି ଶହୀଦ ହେଇଛି, ଆମ ମନରେ କିଛି ଦୁଃଖ ବି ନାହିଁ, କିଛିଟା କଷ୍ଟ ଅଛି, ସେ କଷ୍ଟ ତ ରହିବ ସଦାବେଳ ପାଇଁ।
କଷ୍ଟ ତ ନିଶ୍ଚିତ ରହିବ
ସେ କଷ୍ଟଟା ଆମେ ତ ତାକୁ କେହି ଦୂର କରିପାରିବେନି। ଗୋଟେ ପୁଅ ବାପର ଗୋଟେ ପୁଅର ଯେଉଁ ବଳଟା, ସେଇଟାକୁ ତ କେବେ ଦୂର ହେଇପାରିବନି।
ନିଶ୍ଚିତ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଯେଉଁ ଆମ ଦେବାଶିଷ ଭାଇ, ଆମର ଯେଉଁ ଦେବାଶିଷ ଭାଇ ଅମର ରହେ ଧ୍ୱନିରେ ସାକ୍ଷୀ ବେଳ କମ୍ପୁଥିଲା। ତ ସେ ଏଇ ଜାଗାରେ ତାଙ୍କ ଶେଷ ଶଯ୍ୟା ହେଇଛି, ଏଇ ଜାଗାରେ ସେ ସ୍ୱର୍ଗଲୋକକୁ ଯାଇଛନ୍ତି। ଆସ ନିଶ୍ଚିନ୍ତ ଦେଖିବା ସେ ଜାଗା। ଏଇ ଜାଗାକୁ ଆସିଲେ ଆମ ଛାତି ବି କମ୍ପି ଉଠୁଛି, ଆମ ଆଖିରେ ବି ଲୁହ ଆସୁଛି ଭାରି। ତ ଫ୍ରେଣ୍ଡ ଆସ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଯେଉଁ ଆମ ଭାଇ ଯେଉଁ ଶହୀଦ ହେଇଥିଲା, ଦେଖିବ ତାଙ୍କ ଫଟୋ ଲେଖା ହେଇଛି ଶହୀଦ ଦେବାଶିଷ ବିଶ୍ୱାଳ, ତାଙ୍କୁ ଆମେ ପ୍ରଣାମ କରୁଛୁ। ତ ଆମେ ତ ସେଦିନ ଆସିପାରିଲୁନି, ଆମ ମନ ବହୁତ ଦୁଃଖ, ଅଧା ବାଟରୁ ଆସି ଫେରି ଯାଇଥିଲୁ। ଭିଡ଼ିଓ ଅପଲୋଡ଼ ନିଶ୍ଚିତ ଦେଖିବେ। ତ ଆଜି ଆସିଛି ତାଙ୍କ ଯେଉଁ ଜାଗାରେ ସିଏ ଶେଷ ଶଯ୍ୟା ତାଙ୍କର ଯେଉଁ ଜାଗାରେ ହେଇଥିଲା, ସେଇଠି ତାଙ୍କ ଫୁଲ ଅର୍ପଣ କରିକି ଯିବା ଏଠି। ତ ଆମ ପାଖରେ ତ ବେଶୀ କିଛି ନାହିଁ, ଆମ ମନ କିନ୍ତୁ ବହୁତ ଦୁଃଖ, କିନ୍ତୁ ସିଏ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି। ତ ଆମ ପାଖରେ ଯାହା ବି କିଛି ହେଉଛି ନା କାହିଁକି, ଆପଣମାନଙ୍କ ପାଖରେ ଯାହା ବି କିଛି ହେଉଛି, ତ ଆସନ୍ତୁ ସେ ଜାଗାକୁ ଆସନ୍ତୁ, ସେ ଜାଗାରେ ବସିକି ଟିକେ ନାକୁ ତାଙ୍କ ପାଇଁକା ଟିକେ ପ୍ରାର୍ଥନା କରନ୍ତୁ, ଭଗବାନ ପାଇଁକା, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ତାଙ୍କ ବାପା ମା ସେତିକି ଭାଗ୍ୟଶାଳୀ ବୋଲି ସିଏ ଏଭଳିଆ ବୀର ପୁଅକୁ ଜନ୍ମ ଦେଇଥିଲେ। କିନ୍ତୁ କ'ଣ କରିବା, ସେ ଆମର ସୁରକ୍ଷା, ଆମ ସୁରକ୍ଷା କବଚ ସେ, ତ ଆମ ହାତରେ ଆମ ସୁରକ୍ଷା କବଚ ପଳେଇଛନ୍ତି। ତ ତାଙ୍କ ଶେଷ ଶଯ୍ୟା ଟିକେ ଆସନ୍ତୁ, ସମସ୍ତେ ପ୍ରଣାମ କରନ୍ତୁ। ଏବେ ଆମର ବି ତାଙ୍କ ଘର ପାଖାପାଖି ଆସି ପହଞ୍ଚିଗଲୁଣୁ। ତ ଏଇଠୁ ତାଙ୍କ ଘର ଯେଉଁ ଷ୍ଟାର୍ଟ ହେଇଛି, ଷ୍ଟାର୍ଟରେ ଦେଖିପାରୁଥିବେ ଲେଖା ହେଇଛି
କୋଉଠି ହେଉଛି?
ବୀର ପୁଅ ସେ ଆମ। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଏଇ ହେଉଛି ସେଇ ଗାଁ ଯେଉଁ ଗାଁରେ ସେ ବୀର ପୁଅ ଜନ୍ମ ନେଇଥିଲେ।
ତ ଫ୍ରେଣ୍ଡସ୍,
ତ ତାଙ୍କୁ ଆମେ ନିଶ୍ଚିତ ଦେଖିବାକୁ ଯିବା। ତ ଆମ ସେଦିନ ତ ଦେଖିପାରିଲେନି, ଆମ ମନ ବହୁତ କଷ୍ଟ ହେଇଛି। ତ ଏଇ ଗାଁରୁ ସେ ରନିଂ କରିବା ପାଇଁ ଯାଉଥିଲେ, ଏଇ ଗାଁରୁ ସେ ପାଠ ପଢ଼ୁଥିଲେ, ଏଇ ଗାଁର ମାଟି ପବନ ସେ ବଡ଼ ହେଇଥିଲେ, ଏଇ ଗାଁକୁ ଆଜି ସେ ସୁନାମ ଧନ୍ୟ କରିକି ଯାଇଛନ୍ତି। ଯେଉଁ ଭଳିଆ ଗାଁରେ ଏଭଳିଆ ପୁଅ ଜନ୍ମ ନେଇଛି, ସେ ବାପା ମାଆଙ୍କୁ ଧନ୍ୟ, ଆଉ ଆମେ ବି ଧନ୍ୟ ମନେ କରୁଛୁ କି ଯେ ସେ ଆମର ଏଇପଟରେ ଜଣେ ପିଲା ଶହୀଦ।
ଦେଖିପାରୁଥିବେ ଏଠି ସମସ୍ତେ ଲେଖିଛନ୍ତି ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ।
ତ ସେ ସାରା ଜୀବନ ପାଇଁ ଅମର ରହିଗଲେ। ତେବେ ତାଙ୍କ ଘର ଠିକି ଯିବା, ତାଙ୍କ ଘର ଫ୍ରେଣ୍ଡ ଆମେ ଏପର୍ଯ୍ୟନ୍ତ ଦେଖିନୁ, କିନ୍ତୁ ଲୋକଙ୍କୁ ପଚାରି ପଚାରି ଯିବାକୁ ପଡ଼ିବ। ଭାଇ, ଏ ଯୋଉ ଦେବାଶିଷ ଭାଇଙ୍କ ଘର କୋଉଠି? ତ ଫ୍ରେଣ୍ଡସ୍, ଗୋଟେ କଥା କହିବା ପାଇଁ ଚାହେଁକି ତ କାଲିଠୁ ତ ତାଙ୍କ ଶ୍ମଶାନ ନିଆଁ ଲାଗିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିପାରୁଥିବେ ସେ ଶ୍ମଶାନରୁ ନିଆଁ ଧୂଆଁ ବାହାରୁଛି ଆଜି ପର୍ଯ୍ୟନ୍ତ ବି। ମାନେ ଏତେ ଦିନ ତ କୋଉ ଶ୍ମଶାନରେ ନିଆଁ ରହେନି। ତ ଦେଖିପାରୁଥିବେ, ପାଖକୁ ଟିକେ ନେଇକି ଆସ। ତ ନିଶ୍ଚିନ୍ତ ଦେଖିବା ପାଇଁ ଚାହେଁ କି ତାଙ୍କ ଶ୍ମଶାନ ଯେଉଁ ଜାଗାରେ ସେ ପୋଡ଼ା ହେଇଥିଲେ, ସେ ଜାଗାରେ ଆଜି ପର୍ଯ୍ୟନ୍ତ ସେ ଯେଉଁ ଧୂଆଁ ବି ବାହାରୁଛି ଏପର୍ଯ୍ୟନ୍ତ, ସେ ଏପର୍ଯ୍ୟନ୍ତ ବି ଆମ ପାଖରେ ଅଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ତ ବହୁତ ଶାନ୍ତି ଦେବେ, ଆମେ ନିଶ୍ଚିନ୍ତ ଜାଣିଛୁ। ତାଙ୍କ ପରିବାର ମନକୁ ଷ୍ଟ୍ରଙ୍ଗ କରାନ୍ତୁ, ଏମିତି ଆଉ ଗୋଟେ ବୀର ପୁଅ ତାଙ୍କ ଘରେ ଜନ୍ମ ହଉ ପ୍ରଭୁ। ତ ଫ୍ରେଣ୍ଡ, ଆମ ପାଖରେ ଏଇ ଛୋଟିଆ ଗେଣ୍ଡୁ ମାଳ ଅଛି, ତ ତାଙ୍କୁ ନିଶ୍ଚୟ ତାଙ୍କ ପିଣ୍ଡରେ ଅର୍ପଣ କରିବା।
ତ ଫ୍ରେଣ୍ଡ, ଇଏ ହେଉଛି ସେଇ ମଶାଣି ଯେଉଁ ଜାଗାରେ ସମସ୍ତଙ୍କ ଶେଷ ଏଇ ଜାଗାରେ ରହେ, କିନ୍ତୁ ଇଏ ହେଉଛି ସେଇ ମଶାଣି ଯେଉଁଠି ସମସ୍ତେ ସ୍ୱର୍ଗକୁ ଯାଆନ୍ତି ଆଉ କିଛି ଲୋକ ନର୍କକୁ ମଧ୍ୟ ଯାଆନ୍ତି। ତ ଇଏ ଭାଇ ଶହୀଦ ଭାଇ ଆମର ଯେଉଁ ଦେବାଶିଷ ଭାଇ ଆମର, ସେ ତ ସ୍ୱର୍ଗ ଲୋକକୁ ଅଲରେଡ଼ି ଗଲେଣି ହାରି। ତ ଦେଖିପାରୁଥିବେ ଏଇ ଜାଗାରେ ସେଦିନ ଗୁଳି ଫୁଟୁଥିଲା, ମାନେ କେତେ ସୈନ୍ୟ ଆସିଥିଲେ, ଦେଶର ସେବାକୁ ସମସ୍ତେ ଆସିଥିଲେ, କେତେ ଫୁଲମାଳ ସବୁ ଏଇ ଜାଗାରେ ସବୁ ପଡ଼ିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଇଠି ହେଉଛି ଆମ ଭାଇ ଯେଉଁ ଦେଶ ପାଇଁ ଶହୀଦ ହେଇଛନ୍ତି, ସେ ଏଇ ଜାଗାରେ ହିଁ ବଢ଼େଇଛନ୍ତି, ଏଇ ଜାଗାରେ ହିଁ ପଢ଼େଇଛନ୍ତି। ତାଙ୍କ ପ୍ରାଇମେରୀ ସ୍କୁଲ ଏଇ ଗୋଟିଏ। ତାପରେ ଏଠି ଆମେ ତାଙ୍କୁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରିବା ତାଙ୍କୁ। ତ ଫ୍ରେଣ୍ଡ, ଏଇ ଜାଗାରୁ ସେ ଦେଶକୁ ଯାଇଥିଲେ, ଦେଶର ବଜ୍ର ଶପଥ ନେଇଥିଲେ କି ଦେଶ ପାଇଁ ସେ ଜୀବନ ଦେବେ ବୋଲି। ଆଜି ସେ ତାଙ୍କ କାମ କରିକି ଦେଖିଛନ୍ତି। ତ ଆମେ କାମ ଆମେ ନିଶ୍ଚିନ୍ତ କରିବା। ସମସ୍ତେ ଆସନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି ଭାଇଙ୍କ ଘର ଟିକେ ସମସ୍ତେ ଆସନ୍ତୁ, ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ। ଏତିକି ଭଗବାନଙ୍କର ପ୍ରାର୍ଥନା, ଆପଣମାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏତିକି ରିକ୍ୱେଷ୍ଟ କରୁଛି, ଏ ଜାଗାକୁ ସମସ୍ତେ ଆସନ୍ତୁ। ଜୟ ଜଗନ୍ନାଥ।
ପାରିବନି। ଯାହା ହଉ, ମୁଁ ଆମର ପୁଅ ଗୋଟେ ଗର୍ବିତ, ଗୋଟେ ଆମ ଓଡ଼ିଶା ମାଟି ପାଇଁ ଗୋଟେ ଗର୍ବର ପରିଚୟ, ଆମ ସତ୍ୟବାଦୀର ବି ଗୋଟେ ଗର୍ବର ପରିଚୟ, ତା ଗାଁର ବି ଅଳଗୁମ ପଞ୍ଚାୟତର ବି ଗର୍ବର ପରିଚୟ, ଆମ ଖଣ୍ଡାୟତ ସାହିମାନଙ୍କର ବି ତାର ପରିବାରର ବି ଗୋଟେ ଗର୍ବର ପରିଚୟ ରଖିକି ଗଲା।
ନିଶ୍ଚିନ୍ତ ଗର୍ବ ପରିଚୟ, ନିଶ୍ଚିନ୍ତ ନିଶ୍ଚିନ୍ତ ଗର୍ବର ପରିଚୟ। ତ ଫ୍ରେଣ୍ଡ, ଏତିକି କହୁଛି, କିନ୍ତୁ ଆମେ ତାଙ୍କ ପାଇଁ ସୁରକ୍ଷିତ ଏ ଜାଗାରେ ଅଛୁ। ଯଦି ସିଏ ସେ ସୀମାରେ ନଥାନ୍ତେ ତ ଆମେ ଏ ଜାଗାରେ କେବେ ବି ସୁରକ୍ଷିତ ନ ହେଇ କେବେ ବି ହେଇନଥାନ୍ତେ। କାରଣ ଯଦି ସେମାନେ ନଥାନ୍ତେ ସେ ଜାଗାରେ ଆତଙ୍କବାଦୀମାନେ ଆସିକି ଆମକୁ ଏଇ ଜାଗାରେ ଏଇ ଛାତିରେ ଗୁଳି ଫୁଟେଇକି ଯାଇଥାନ୍ତେ, ଆମ ଦେଶ ମାଟିରେ ଏଇ ଜାଗାରେ ସିଏ ତାଙ୍କ ରାଜ ଚଲେଇଥାନ୍ତେ। କେବଳ ତାଙ୍କମାନଙ୍କ ପାଇଁକା ଆମେ ଏଠି ସୁରକ୍ଷିତରେ ଅଛୁ। ଏ ଘର ଦ୍ୱାରା ତାଙ୍କମାନଙ୍କ ପାଇଁ ଆମେ ସୁରକ୍ଷିତରେ ଶାନ୍ତିରେ ଗଣ୍ଡେ ଖାଇପାରୁଛୁ। କାରଣ ତ ଜାଣିଥିବେ ବ୍ରିଟିଶ ସରକାର ଯେତେବେଳେ ଶାସନ ଚାଲିଥିଲା ସେ ସମୟରେ ଆମେ କିଛି କରୁନୁ, ନା ଆମ ଗାଁକୁ ରୋଡ଼ ଥିଲା ନା ଆମ ଗାଁକୁ କିଛି ଥିଲା। କେବଳ ତାଙ୍କରି ମାନଙ୍କ ପାଇଁକା ଆଜି ଆମେ ସୁରକ୍ଷିତରେ ଶାନ୍ତିରେ ବଞ୍ଚୁଛୁ। ତ ତାଙ୍କ ନିଶ୍ୱାସ ଭଗବାନ ଏଇ ଘରକୁ ଆଉ ଗୋଟେ ବୀର ପୁଅ ଜନ୍ମ ଦିଅନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।